ମୁଁ ଶୁକଦେବ ସାମଲ, ବାପା ବିଷ୍ଣୁଚରଣ ସାମଲ। ମୋ ଘର ଏଇ ରାଧାଦେଇପୁର ଗ୍ରାମ ପଞ୍ଚାୟତରେ।
ଏଥରକର ପଞ୍ଚାୟତ ନିର୍ବାଚନରେ କାହାକୁ ଯିବ ଭୋଟ?
ଆମେ ଚାହୁଁଛୁ ପରିବର୍ତ୍ତନ, ଆମେ ପରିବର୍ତ୍ତନ ଚାହୁଁଛୁ। ଆମର ଯେଉଁ ସୁପ୍ରିୟା ମା ଛିଡ଼ା ହେଇଛନ୍ତି, ତାଙ୍କୁ ଆମେ ଜିତେଇବା ପାଇଁ ଚାହୁଁଛୁ। କାରଣ ମୁଁ ଏପର୍ଯ୍ୟନ୍ତ 5 ପଇସାର ସୁଯୋଗ ପାଇଲିନି କି ମୋତେ ସେ ଇନ୍ଦିରା ଆବାସ ଦେଲେ। ମୋର ଗୋଟେ ଅନ୍ଧ ଝିଅ ଅଛି, ଭଲ ମନ୍ଦ ଅଛି, ମୁଁ ଏପର୍ଯ୍ୟନ୍ତ କୌଣସି ସହଯୋଗ ପାଇଲିନି ଗଭର୍ଣ୍ଣମେଣ୍ଟରୁ। ଆଉ ନବୀନ ପଟ୍ଟନାୟକ ଡିମ୍ ଡିମ୍ ବଜାଉଛନ୍ତି ଯେଉଁ, ସେଗୁଡ଼ା ସବୁ ପାଣିର ଗାର।
ଆପଣ ପରିଚୟ ଟିକେ ଦେଲେ ଆଜ୍ଞା।
ମୋ ନାଁ ଅଜିତ ସାମଲ, ରାଧାଦେଇପୁର ପଞ୍ଚାୟତ, ମୋ ଘର ଜଗନ୍ନାଥପୁର, 14 ନମ୍ବର ୱାର୍ଡ଼।
ଆଗାମୀ 5 ବର୍ଷ ପାଇଁ ଆପଣଙ୍କ ପଞ୍ଚାୟତରେ କିଏ କ୍ଷମତାକୁ ଆସିଲେ ଆପଣଙ୍କ ୱାର୍ଡ଼, ଆପଣଙ୍କ ଗାଁ, ଆପଣଙ୍କ ପଞ୍ଚାୟତ ଠିକ୍ ଭାବେ ଶାସନ ହୋଇପାରିବ?
ଆମେ ତ ଚାହୁଁଛୁ ଗୋଟେ ପରିବର୍ତ୍ତନ, କାରଣ ଗୋଟେ ଭ୍ରଷ୍ଟାଚାର, ଗୋଟେ ଦଲାଲ, ଗୋଟେ ଟାଉଟର, ଗୋଟେ ଚୋର, ଗୋଟେ କହିଲା ଭଳିଆ ଗୋଟେ ହିଟଲର ଶାସନ ଚଲେଇଥିବା ଶାସକକୁ ଆମେ ବଦଳାଇବା ପାଇଁ ଚାହୁଁଛୁ। ଆମେ ଗୋଟେ ପରିବର୍ତ୍ତନ ଚାହୁଁଛୁ। ଲୋକମାନଙ୍କୁ ସରକାର ଯୋଜନା ସେ କାହା ବାପା ପଇସା କେହି ଦେଉନାହାନ୍ତି, ଆମ ପଇସା ଆମକୁ ଦେଉଛନ୍ତି। ଗୋଟେ ପେଷ୍ଟ କିଣିବାକୁ ଗଲେ ତା ଦେହରେ ବି ଟ୍ୟାକ୍ସ ଆମେ ଦେଉଛୁ। କିନ୍ତୁ ଏ ଯେଉଁ ସରକାର ଶାସନରେ ଥାଇ ଗୋଟେ ଅନ୍ଧ ମୂକ ସରକାର, ଗୋଟେ ଟାଉଟର ଦଲାଲ ସରପଞ୍ଚ ଥାଇକିରି ଯେଉଁପରି ପ୍ରକାର ଯେଉଁ ହିଟଲର ଶାସନ ଚଲେଇଛି, ଯେ କହୁଛି ଯେ ମୁଁ ଦେଇଛି, ତୁ ଦେଇଛୁ, ତୋ ବୋପା ସମ୍ପତ୍ତି ଦେଇଛୁ କି? ମୁଁ ଆଜି ପ୍ରଶ୍ନ କରୁଛି, ତୋ ବୋପା ସମ୍ପତ୍ତି ଦେଇଛୁ କି? ସେ ଦେଉଛୁ, ଆମ ପଇସାରେ ଆମକୁ ଦେଉଛୁ। ସାଧାରଣ ଲୋକ ଏବେ ବି ଯାହା ଘର ଚଳ ଛପର, ତା ଘର ଜରିପାଲ ଟଙ୍ଗାଇ, ତା ଘର ଜରିପାଲ ଅଛି। କିନ୍ତୁ ତିନି ତାଲା କୋଠା, ଦୋ ତାଲା କୋଠା, କଲର ବିଲ୍ଡିଂ ବାଲା ସେମାନେ ପାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନେ ପାଉଛନ୍ତି ମୋ କୁଡ଼ିଆ ଯୋଜନା, ସେମାନେ ପାଉଛନ୍ତି ଚାଉଳ। ଯେଉଁମାନେ ଗରିବ ଅସହାୟ, ଯିଏ ଶାସକ ଦଳରେ ଅଛି ସେଇମାନଙ୍କୁ ଗଣତି କରାଯାଇ ଗୋଟେ ମାନେ ଗୋଟେ ଲିଷ୍ଟ କରାଯାଉଛି। ଯିଏ ଶଙ୍ଖର ଜୟ ଜୟ କଲା, ସେ ଯଦି ରେପ୍ କରେ, ସେ ଯଦି ଶାସକ ଦଳ ହେଇଥାଏ, ତାର କୌଣସି ଆକ୍ସନ୍ ନାହିଁ। ନା ପୋଲିସ ବାଲା ଆକ୍ସନ୍ ନେଉଛି, ନା ଶାସକ ଦଳ ନେଉଛି, ନା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ବି ଆକ୍ସନ୍ ନେଉଛି। ଏଠି ସାଧାରଣ ଜନତା ହନ୍ତସନ୍ତ ହେଉଛି।
ଏ ପଞ୍ଚାୟତବାସୀର ନୂତନ ଭୋଟରମାନଙ୍କୁ, ପୁରୁଣା ଭୋଟରମାନଙ୍କୁ କ'ଣ କହିବେ, ଯେତେ ରହିଲେ ପଞ୍ଚାୟତର ଭୋଟରମାନଙ୍କୁ?
ଆମେ ଚାହୁଁଛୁ ଗୋଟେ ପରିବର୍ତ୍ତନ। ଏଥର ପରିବର୍ତ୍ତନ ନିଶ୍ଚିନ୍ତ। କୌଣସି ପରିସ୍ଥିତିରେ ବି ଆକୁ କେହି ଅଟକାଇ ପାରିବେନି। ସୁପ୍ରିୟା ମହାପାତ୍ର କୁନି ଅପା ଆମର 1500ରୁ 2000 ଭୋଟରେ ବିଜୟ ହେବେ, ତାକୁ କେହି ରଖିପାରିବେନି।
ଧନ୍ୟବାଦ। ମୁଁ ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ପରିଚୟ ହେଉଛି ସୁଦର୍ଶନ ସାମଲ, ରାଧାଦେଇପୁର ପଞ୍ଚାୟତ, ବିଦ୍ୟାଧରପୁର ମୋର ଘର। କହିବାର କଥା ହେଉଛି, ସରକାର ତ ଯିଏ ହୁଅନା କାହିଁକି, ଯେକୌଣସି ଦଳର ହେଉନା କାହିଁକି, ସେ ତ ସରକାର ହେଉଛି ହିଁ ଓଡ଼ିଶାର। କିନ୍ତୁ ତାଙ୍କର ପ୍ରଥମ ମୁଖ୍ୟ କାମ ହେଲା ସରକାରର ଅର୍ଥ ଯେଉଁଗୁଡ଼ା ହେଉଛି ସୁଚାରୁ ରୂପେ ବଣ୍ଟନ କରିବା। ସେଠି କିଏ କାହାର ପୈତୃକ ସମ୍ପତ୍ତି ଦେଉନି କି ଯାହା କରୁନି, ସରକାର ଜିନିଷ ବାଣ୍ଟିବା କଥା। କିନ୍ତୁ ପଞ୍ଚାୟତ ଭୋଟରେ ତ କ'ଣ ହେବ, ପଞ୍ଚାୟତ ଭୋଟ ପରିବର୍ତ୍ତନଟା ନିଶ୍ଚିନ୍ତ।
ପଞ୍ଚାୟତ ଭୋଟରେ ଏଥର କ'ଣ ହେବ ଆପଣଙ୍କ ପଞ୍ଚାୟତ?
ଆମେ ପରିବର୍ତ୍ତନ।
ଆଜି କିଛି ନାହିଁ, ପରିବର୍ତ୍ତନ ନିଶ୍ଚିନ୍ତ। ଏଇଥିପାଇଁ ସୁପ୍ରିୟା ମହାପାତ୍ର ଉପରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପୁରା ଢାଳି ହେଇକି ରହିଛି, ଯେଉଁଥିପାଇଁ କି ସୁପ୍ରିୟା ମହାପାତ୍ର ଜିତିବାଟା ସୁନିଶ୍ଚିତ।
ମୁଁ କଳ୍ପନା ସାମଲ, ଏ ରାଧାଦେଇପୁର ପଞ୍ଚାୟତର ବିଦ୍ୟାଧରପୁରରେ ଆମ ଘର।
ଆଗରୁ ଅନେକ ନିର୍ବାଚନ ଦେଖିବଣି, ଏଥରକ ମଧ୍ୟ ବି ଆପଣଙ୍କ ପଞ୍ଚାୟତରେ ନିର୍ବାଚନ ହେବ। ସରପଞ୍ଚ ଭୋଟ, ନୋମିନି ଭୋଟ, ଜିଲ୍ଲା ପରିଷଦ ଭୋଟ, ୱାର୍ଡ଼ ମେମ୍ବର ଭୋଟ କୁଆଡ଼କୁ ଯିବ, କ'ଣ ରହିବ?
ସମସ୍ତେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ତେଣୁ ଏଥରକ ନିଶ୍ଚୟ ଆମର ପରିବର୍ତ୍ତନ ହେବ। ଆଉ ସମସ୍ତେ ମନ ଖୁସିରେ ଉଲ୍ଲାସରେ ଗୋଟେ ଏଜୁକେଟେଡ଼ ସରପଞ୍ଚ ଚାହୁଁଛନ୍ତି। ତେଣୁ ଯିଏ ଆମର କୁନି ଭଉଣୀ ଆସୁଛନ୍ତି, ସିଏ ହେଉଛନ୍ତି MA B.Ed। ସିଏ ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେବେ ଏବଂ ସମସ୍ତଙ୍କ ମନ କଥା ବୁଝିପାରିବେ ବୋଲି ଆମର ବିଶ୍ୱାସ।
ଆଗାମୀ 5 ବର୍ଷ ପାଇଁ
ଆଗାମୀ 5 ବର୍ଷ ପାଇଁ ସେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହୋଇ ସମସ୍ତଙ୍କର କୋଣ ଅନୁକୋଣରେ ଯାଇ ରହି ଦୁଃଖ ସୁଖ ବୁଝିବେ।
ମୁଁ ରାଜେଶ କୁମାର ସାମଲ, ଘର ବିଦ୍ୟାଧରପୁର, ରାଧାଦେଇପୁର ଗ୍ରାମ ପଞ୍ଚାୟତରେ।
ଯୁବଶକ୍ତି ହେଉଛନ୍ତି ରାଷ୍ଟ୍ର ଗଠନରେ ମୁଖ୍ୟ ଭୂମିକା ରହିଥାଏ। ବିଶେଷ କରି ଆଗାମୀ 5 ବର୍ଷ ପାଇଁ ଆପଣଙ୍କ ପଞ୍ଚାୟତରେ କେଉଁ ବ୍ୟକ୍ତି, କେଉଁ ଦଳ କିମ୍ବା କେଉଁ ଚିହ୍ନ କ୍ଷମତାକୁ ଆସିଲେ ସଠିକ୍ ଢଙ୍ଗରେ ଆପଣଙ୍କ ପଞ୍ଚାୟତକୁ ପରିଚାଳନା କରିପାରିବେ, ଅର୍ଥାତ୍ କ୍ଷମତାର ଠିକ୍ ବ୍ୟବହାର କରିପାରିବେ?
ଯୁବଶକ୍ତି ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ପରିବର୍ତ୍ତନ, ଯେଉଁଟାକି ରାଧାଦେବୀ ପଞ୍ଚାୟତରେ ଏତେ ମାତ୍ରାରେ ଦୁର୍ନୀତି ହେଉଛି। ଯେଉଁ ସୁପ୍ରିୟା ମହାପାତ୍ର ଏବେ ଆମର ପ୍ରାର୍ଥିନୀ ହେଇଛନ୍ତି, କେବଳ ସେ ଜଣେ ରାଜନୀତିକ ନୁହଁ, କିନ୍ତୁ ବାଧ୍ୟ ହୋଇକି ସେ ରାଜନୀତିରେ ପଶିଛନ୍ତି ଯେ କେବଳ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେବା ପାଇଁ। ଯେଉଁ ଆପଣ ଏବେ କହୁଥିଲେ ଯେ କୋଠା ଘରେ ମରା ହେଇଛି ବ୍ୟାନର ପୋଷ୍ଟର, ଚାଳ ଘରେ ନାହିଁ, ସେଇ ଚାଳ ଘର ପୋଷ୍ଟର ବ୍ୟାନରରେ ଆଜ୍ଞା ଭୋଟ ନାହିଁ, ଭୋଟ ଅଛି ଏଇଠି।
ଯେଉଁଟାକି ଏଇ ଯେଉଁ ଆଜି ଆମ ପ୍ରଚାର ଯାଇଥିଲୁ, ଯେଉଁ ପ୍ରଚାର ମଇଦାନରୁ ଯେଉଁ ଆମକୁ ସୁଅଟା ଆସିଲା, ଯେଉଁ ହାୱାଟା ଆସିଲା, ଏଇଟା ହେଉଛି ବିଜୟର ହାୱା। ଆଉ ବିରୋଧୀମାନେ ଯେଉଁ ଡିକ୍ଲେୟାର କରୁଛନ୍ତି ଏମିତି ସେମିତି ସେମିତି ଏମିତି, ସେଇଟା କେବଳ ପରାଜୟର ଭୟ। ଆଜି ଯେଉଁ ହସୁଥିଲେ, ଇଏ କରୁଥିଲେ, ସେ ହସ ଥିଲା ତାଙ୍କ ମୁହଁରେ, କିନ୍ତୁ ଓଠଟା ଶୁଖିଲା ପଡ଼ିଥିଲା। କଥା ଏତିକି, ଶୁଖିଲା ଓଠରେ ହସ।
ଶୁଖିଲା ଓଠରେ ହସ।
କଥା ହେଉଛି ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଏ ଯେଉଁ ଲଢ଼େଇ କୁନି ଅପାଙ୍କର, ଏଇଟା ହେଉଛି ପରିବର୍ତ୍ତନ ଲଢ଼େଇ, ସ୍ୱାଭିମାନ ଲଢ଼େଇ। ରାଧାଦେଇପୁର ପଞ୍ଚାୟତ ସୁନିଶ୍ଚିତ ପରିବର୍ତ୍ତନ ହେବାକୁ ଯାଉଛି।
ଆପଣ ଭାବୁଛନ୍ତି ପଞ୍ଚାୟତବାସୀ ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ?
ସଠିକ୍ ନିଷ୍ପତ୍ତି ନେବେ। ପୋଷ୍ଟର ବ୍ୟାନରରେ କିଛି ନାହିଁ, ସାଧାରଣ ଲୋକ ସ୍ଥିର କରିଛନ୍ତି କୁନି ଭାଉଜ ସରପଞ୍ଚ ହେବେ, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେବେ।